ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଭି କହୁଛନ୍ତି, ରାଜ ଏମିତି ଚୁପଚାପ ବସିକି ଭାବିଲେ କ'ଣ ହେବ? କିଛି ଗୋଟେ ନିହାତି ଭାବିବାକୁ ପଡ଼ିବ। ଏମିତି ଚୁପଚାପ କାହିଁକି ବସିଛୁ? ତ ରାଜ କହୁଛନ୍ତି, କ'ଣ କରିବି, ମୋତେ କିଛି ବି ଦେଖାଯାଉନି ବୁଦ୍ଧି ବାଟ। ତୁମେ ବୁଝିପାରୁଛ ତ, ଗୋଟେ ପରେ ଗୋଟେ ମିଛ କହିକି ଏବେ ଆମେ କେତେ ବଡ଼ ମିଛରେ ଫସି ଯାଇଛେ। ଏବେ ମିଛ ଛଡ଼ା ଆଉ କିଛି ବି ବାଟ ନାହିଁ, ଆଉ ଘର ଲୋକଙ୍କୁ ଏବେ ଆହୁରି ମିଛ କହିବାକୁ ପଡ଼ିବ। ତ ଠିକ୍ ସେତିକିବେଳେ ଦିବ୍ୟା କହୁଛନ୍ତି, ମୋତେ ଗୋଟେ ଆଇଡ଼ିଆ ଜୁଟିଛି, ମୁଁ କହିବି। ଅଭି କହୁଛନ୍ତି, କହୁନା ଦିବ୍ୟା, କ'ଣ କହିବାକୁ ଚାହୁଁଛ? ନା, ଆମେ ଯଦି ଅନୁଙ୍କୁ ମୋ ପାଖକୁ ମୁଁ ନେଇ ଆସିବି ଆଉ ରିୟା ପଚାରିଲେ ଆମେ ତାଙ୍କୁ କହିବା କି ସେ ତାଙ୍କ ସ୍ୱାମୀ ଘରକୁ ଚାଲିଯାଇଛି। ଏହାପରେ ରାଜ କହୁଛନ୍ତି, ରିୟା ମାନିବେ? ତୁମକୁ ଲାଗୁଛି ସେ ବୁଝିଯିବେ? ସିଏ ଯେତେବେଳେ ଭାବିବେ ଯେ ସେ ତାଙ୍କ ସ୍ୱାମୀଙ୍କ ସହିତ କଥା ହେବା ପାଇଁ କହିଛନ୍ତି, ଦେଖା କରିବା ପାଇଁ କହିଛନ୍ତି, ଆଉ ଠିକ୍ ସେତିକିବେଳେ ଅନୁ ଘର ଛାଡ଼ି ଚାଲିଗଲେ, ବୁଝିପାରୁଛ ତ ତାଙ୍କ ସନ୍ଦେହ କେତେ ବଢ଼ିଯିବ? ଏବେ ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ମୁଁ ଗୋଟେ ମୋତେ ବାଟ ଜୁଟିଛି, ମୁଁ ଯାଇକି ସବୁ ସତ କଥା ତାଙ୍କ ଆଗରେ କହିଦେବି। ବହୁତ ହେଇଗଲା, ଆଉ କିଛି ବାଟ ନାହିଁ ମୋ ପାଖରେ। ତ ଅଭି କହୁଛନ୍ତି, ରାଜ, ତୁ ବୁଝିପାରୁଛୁ ତ କ'ଣ ହେବ? ତୁ ଯଦି ଏମିତି କହିବୁ ତ ହଠାତ୍ କିନା ରିୟା ତୋତେ ଡିଭୋର୍ସ ଦେଇଦେବେ ତୋତେ ଲାଗୁଛି? ଆଉ ଯେ ପର୍ଯ୍ୟନ୍ତ ରିୟା ତୋତେ ଡିଭୋର୍ସ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଲିଗାଲ୍ ଭାବରେ ତୁ ଅନୁଙ୍କର ସ୍ୱାମୀ ନୁହେଁ, ବୁଝିପାରୁଛୁ ତ? ଆଉ ତୋତେ କ'ଣ ଲାଗୁଛି, ରିୟା କେବେ ବି ତୋତେ ଡିଭୋର୍ସ ଦେବେନି ଏତେ ଜଲ୍ଦି। ତ ରାଜ କହୁଛନ୍ତି, ତାହେଲେ ଏବେ ମୁଁ କ'ଣ କରିବି? ମୁଁ କିଛି ବି ଭାବିପାରୁନି, ମୁଁ ଏବେ କ'ଣ କରିବି? ତ ଅଭି କହୁଛନ୍ତି, ଆମେ ଗୋଟେ କାମ କରିବା, ନହେଲେ ଆମେ ଏମିତି କରିବା ଯେ ମୋ ପାଖରେ ଜଣେ ଲୋକଙ୍କ ଚିହ୍ନା ଅଛି, ଆଉ ଆମେ ଅନୁଙ୍କର ସ୍ୱାମୀ କହିକି ମାନେ ଏବେ ସାଙ୍ଗେ ସାଙ୍ଗେ କିଛି ମୁହୂର୍ତ୍ତ ପାଇଁ ନେଇଯିବା। ରିୟା ବୁଝିଗଲା ପରେ ତାପରେ ଆମେ ସବୁ। ତ ରାଜ କହୁଛନ୍ତି, ମୁଁ ପ୍ରଥମେ ଅନୁଙ୍କୁ ଏକଥା ପଚାରିବି, ତୁ କ'ଣ କହୁଛୁ ତୁ ଜାଣିଛୁ ତ? ଅନୁଙ୍କ ବିନା ପରମିସନରେ ମୁଁ କିଛି କରିବିନି। ତ ଠିକ୍ ସେତିକି ବେଳେ ଏପଟେ ରିୟା କହୁଛନ୍ତି, ମାମା, ଆଜି ଯଦି ସବୁ କିଛି ଠିକ୍ ହେଇଯିବ ତାହେଲେ ଆମେ ନା ବହୁତ ଖୁସି ହେବା। ଅନୁ ତାଙ୍କ ଘରକୁ ଯିବେ, ସୁନ୍ଦର ଭବିଷ୍ୟତଟେ ଗଢ଼ିବେ। ତ ଏହାପରେ ମୋନା କହୁଛନ୍ତି, କେମିତି ସମ୍ଭବ ହେବ? ତ ସେ ଯଦି ଅନକମ୍ଫର୍ଟେବୁଲ୍ ଫିଲ୍ କରିବେ? ତ ରିୟା କହୁଛନ୍ତି, ସେଥିପାଇଁ ମୋ ପାଖରେ ଆଇଡ଼ିଆ ଅଛି। ଆମେ ସେଥିପାଇଁ ମୁଁ, ରାଜ, ରିଷି ଆଉ ଅନୁ ତାଙ୍କ ସ୍ୱାମୀ କେଉଁଠି ଗୋଟେ ଜାଗାକୁ ଯିବୁ ଆଉ ସେଇଠି କଥା ହେବୁ। ତ ଏହାପରେ ଆସିଛନ୍ତି ଆର୍ୟନ, କହିଛନ୍ତି, ବୁଲିବାକୁ ଯିବା? ହଁ, ମୁଁ ବୁଲିବାକୁ ଯିବି। ତ ରିୟା କହୁଛନ୍ତି, ହଁ ବାବା, ତୁ କେଉଁଠିକି ଯିବୁ ବୁଲିବାକୁ? ନା ବିଚ୍କୁ। ନା ଠିକ୍ ଅଛି, ସି ବିଚ୍, ଆମେ ତାହେଲେ ପୁରୀ ଯିବା। ପୁରୀ ଯାଇକି ବୁଲିବା ସହିତ ଆମେ ମହାପ୍ରଭୁଙ୍କର ଦର୍ଶନ ହେଇଯିବ। ଆଉ ରାଜ ମୁଁ ଫେରି ଆସିଲା ପରେ ରାଜ ମୁଁ ଦର୍ଶନ କରିକି ମହାପ୍ରଭୁଙ୍କର ଆମେ ଆଶୀର୍ବାଦ ନେବୁ, ଆଉ ଅନୁ ତାଙ୍କ ସ୍ୱାମୀ ବି ଦର୍ଶନ କରିକି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସୁନ୍ଦର ସଂସାରଟିଏ ଗଢ଼ିବେ, ନା କ'ଣ ମାମା? ତ ଠିକ୍ ସେତିକି ବେଳେ ଅନୁ ଯେମିତି ଚାହା ଦେଉଛନ୍ତି ସମସ୍ତଙ୍କୁ, ରାଜଙ୍କର ଫୋନ୍ ଆସିଛି। ତ ଅନୁ ରାଜଙ୍କର ଫୋନ୍ ଦେଖିକି ଚୁପଚାପ ଫୋନ୍ ଉଠେଇ ନାହାନ୍ତି। ତ ରିୟା କହୁଛନ୍ତି, ଅନୁ, କାହାର ଫୋନ୍ ଆସିଛି? ତୁମ ସ୍ୱାମୀଙ୍କ ଫୋନ୍ ଆସିଛି? ଆଁ, କଥା ହେଉନ, ଦିଅ ମୋତେ, କଥା ହୁଅ। ତ ଅନୁ କ'ଣ କରିଛନ୍ତି, ଫୋନ୍ ଯେମିତି ଉଠେଇ ନାହାନ୍ତି, ରାଜ କହୁଛନ୍ତି, ଅନୁ ବି ଫୋନ୍ ଉଠଉନାହାନ୍ତି, ଏବେ ମୁଁ କ'ଣ କରିବି? ଆରେ ଫୋନ୍ ତ ଟିକେ ଉଠେଇବା କଥା। ତ ଅଭି କହୁଛନ୍ତି, ରାଜ, ତୁ ବୁଝିବାକୁ ଚେଷ୍ଟା କର, ଯଦି ରିୟା ଥିବେ ଅନୁ ପାଖରେ ତ ଅନୁ ସେଥିପାଇଁ ତ ଫୋନ୍ ଉଠେଇ ପାରୁନାହାନ୍ତି। ଆମକୁ ଯେମିତି ହେଲେ କାମ କରିବାକୁ ପଡ଼ିବ ଏବେ, ନା କ'ଣ? ଆମ ପାଖରେ ସମୟ ନାହିଁ। ତ ରାଜ କହୁଛନ୍ତି, ହଁ, ଆମ ପାଖରେ ଆଉ ସମୟ ନାହିଁ, ଏବେ ମୁଁ କ'ଣ କରିବି ମୁଁ ନିଜେ ବି କିଛି ବୁଝିପାରୁନି। ତ ଅଭି କହୁଛନ୍ତି, ତାହେଲେ ଆମକୁ ନେଇକି ଯିବାକୁ ପଡ଼ିବ କିଛି ସମୟ ପାଇଁ। ତ ଅନୁ କ'ଣ କରିଛନ୍ତି, ଯେମିତି ରିୟା ଫୋନ୍ ମାଗିଛନ୍ତି ଏପଟେ ଅନୁକୁ, ଅନୁ କହିଛନ୍ତି ଦୌଡ଼ିକି ସେଠାକୁ ପଳେଇ ଯାଇଛନ୍ତି। ତ ରିୟା କହୁଛନ୍ତି, ତମେ ନିଜେ ଫୋନ୍ କାଟିଦେଲ, ଏବେ କ'ଣ ହେବ, କେମିତି ସବୁ କିଛି ଠିକ୍ ହେବ? ତ ଅନୁ ଯେମିତି ଦୌଡ଼ିକି ପଳେଇଛନ୍ତି, ତାପରେ ରିୟା ତାଙ୍କ ପଛେ ପଛେ ଦୌଡ଼ିକି ଯାଇଛନ୍ତି, ଅନୁରାଧା, ଅନୁରାଧା, ଟିକେ ଶୁଣ ଅନୁରାଧା। ତ ଆନିସା କହୁଛନ୍ତି, ଏବେ କ'ଣ ହେବ, ମୁଁ କିଛି ବି ବୁଝିପାରୁନି। ଫୋନ୍ ଅନୁ କାହା ଫୋନ୍ ଆସିଥିଲା? ତ ଏହାପରେ ମୋନା କହୁଛନ୍ତି, କାହା ଫୋନ୍ ଆଉ ଆସିଥିବ, ରାଜଙ୍କର ଫୋନ୍ ଆସିଥିବ। ରିୟା ସାମ୍ନାରେ ଅଛନ୍ତି ବୋଲି ଅନୁ ଫୋନ୍ ଉଠେଇଲେନି, ହେଲେ ରିୟା ହେଇ ପଛେ ପଛେ ଗଲେଣି। ସିଏ ଯଦି ଫୋନ୍ ଚେକ୍ କରନ୍ତି ଆଉ ଜାଣିଦେବେ ରାଜ ଫୋନ୍ କରିଛନ୍ତି ବୋଲିକି, ବହୁତ ବଡ଼ ଅନର୍ଥ ହେଇଯିବ। ଏବେ କ'ଣ ହେବ? ତ ଅନୁକୁ ଯେମିତି ରିୟା ଅଟକେଇଛନ୍ତି, କହିଛନ୍ତି, ଅନୁ, ଅନୁରାଧା, ତମେ କ'ଣ ଚାହୁଁନ ତମ ସ୍ୱାମୀ ସହିତ ସୁନ୍ଦର ସଂସାରଟିଏ ଗଢ଼ିବା ପାଇଁ? କ'ଣ ପାଇଁ କଥା ହେଉନ? ତ ଅନୁ କହୁଛନ୍ତି, ମୁଁ କଥା ହେବିନି, ମୋର ଇଚ୍ଛା ନାହିଁ। ନା ତାହେଲେ ମୋତେ ଦିଅ, ମୁଁ କଥା ହେବି। ଅନୁ କହୁଛନ୍ତି, ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ଯଦି କଥା ହେବେ ସେ ଖରାପ ଭାବିବେ। ନା ସେମିତି କିଛି ବି ହେବନି, ମୋତେ ତୁମେ ଫୋନ୍ ଦିଅ, ମୁଁ ସବୁ ସେ କଥା ବୁଝିବି। ତ ଗାୟତ୍ରୀ ଠିକ୍ ସେତିକିବେଳେ ଆସିଛନ୍ତି ଆଉ କହୁଛନ୍ତି, ରିୟା, କାହିଁକି ମା ତୁ ବ୍ୟସ୍ତ ହେଉଛୁ? ସେମିତିରେ ବି ରାଜ ଫୋନ୍ କରିଥିବ ନା ଅନୁ ସ୍ୱାମୀ ପାଖକୁ, ସିଏ ତ ଆସିବେ ଫୋନ୍। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।